ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କରୋନାର ଭୟାନକ ସ୍ଥିତିରେ କରୋନା ଟୀକାର ଶୁଭାରମ୍ଭ କାଲି ଅର୍ଥାତ୍ 12 ଅଗଷ୍ଟ ଦିନେ ରୁଷ ଦ୍ୱାରା କରାଯିବା। ବିଭିନ୍ନ ଦେଶରେ ବୈଜ୍ଞାନିକ ଆଉ ଡାକ୍ତରମାନେ କରୋନା ଟୀକା ଉପରେ ଶୋଧ କରୁଛନ୍ ଆଉ ମାନବ ପରୀକ୍ଷଣ ବି ଚାଲିଛେ। ତ ଅନ୍ୟ ଆଡ଼େ ରୁଷର ଟୀକା ପହଲା ପ୍ରମାଣିତ ଟୀକା ହେବା ଯାହା କୁହାଯାଉଛେ। ପହଲା ସେ ଟୀକା ରୁଷର ସ୍ୱାସ୍ଥ୍ୟକର୍ମୀମାନକେ ଦିଆଯିବା, ତାରପରେ ବର୍ଷିଆନ ଲୋକଙ୍କେ ଦିଆଯିବା। ଅନ୍ୟ ଆଡ଼େ ଅନେକ ଦେଶକେ ଟୀକା ଦେବାର ଚୁକ୍ତିନାମା ବି ହେଇଛେ ସାରିଛେ ଯାହା ରୁଷ କହିଛେ। ସେ ଟୀକା ମାସ୍କୋର ଗାମଲେୟା ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଏଡେନୋଭାଇରସ୍ ଭିତରେ ପ୍ରସ୍ତୁତ କରାଯାଇଛି। ଗବେଷକମାନେ ପହଲା ନିଜର ଦେହରେ ଟୀକାର ପରୀକ୍ଷଣ କରିଥିଲେ। ସୂଚନାଯୋଗ୍ୟ ଯେ ସେ ଟୀକା ନେଲା ପରେ ଜ୍ୱର ଆସବା ଆଉ ତାର ସାଙ୍ଗରେ ଜ୍ୱର ଛଡ଼ାବାର ଲାଗି ପାରାସିଟାମଲ ଖାଇବାର ଲାଗି ପରାମର୍ଶ ଦିଆଯାଇଛି। ଅନ୍ୟ ଆଡ଼େ କୁହାଯାଇଛି ଯେ ଟୀକା ନେଲା ପରେ ଶରୀରରେ ହଠାତ୍ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବା। ଅନ୍ୟ ଖବର ଅନୁସାରେ ଭାରତ କହିছে ଯେ ଡିସେମ୍ବର ପର୍ଯ୍ୟନ୍ତ କରୋନା ଟୀକା ମାର୍କେଟରେ ଆସିପାରେ। ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖିଥିବେ ଯେ ପୁନେର ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦାବି କରିছে ଯେ ଚଳିତ ବର୍ଷର ଶେଷ ପର୍ଯ୍ୟନ୍ତ କରୋନାର ଟୀକା ବାଜାରରେ ଆସିଯିବା। ସେହି ଟୀକାର ନାମ କୋଭିସିଲ୍ଡ ହେବା ତ ଦାମ ଭିଲ୍ ଶୀଘ୍ର ଘୋଷଣା କରାଯିବା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକେ ହତ୍ୟାର ଧମକ ମିଲିଛେ। ସେଥିର୍ଲାଗି ଝନେ ଯୁବକକେ ଦିଲ୍ଲୀ ପୋଲିସ ଗିରଫ କରିଛେ। ଆଜି ନୋଏଡାର ଜରୁରୀକାଳୀନ ନମ୍ବର 100କେ ଆସିଥିଲା ଗୋଟେ ଫୋନ୍। ଝନେ ଲୋକ ଫୋନ୍ କଲ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିର ହତ୍ୟା ଧମକ ଦେଇଥିଲା। ପରେ ନୋଏଡା ପୋଲିସ ଝନେ 33 ବର୍ଷର ଯୁବକକେ ଗିରଫ କଲା। ସେ ବ୍ୟକ୍ତିର ନାଁ ଅଛେ ଅଙ୍କୁର ଅଗ୍ରୱାଲ ଉରଫ ହରଭଜନ। ସେ ହରିୟାଣାର ବାସିନ୍ଦା ଅଛେ ଆଉ ନୋଏଡାର ସେକ୍ଟର 66ରେ ରହିଥିବାର ସୂଚନା ଦେଇଛନ୍ ସେଣ୍ଟ୍ରାଲ ନୋଏଡାର ଏଡିସନାଲ ଡିସିପି। ଅଙ୍କୁରନୁ ପୋଲିସ ଧମକ ବାବଦ ପଚରା ଉଚରା କରୁଛେ। ଦେଖାଯାଉ କାଣା ବାହାରୁଛେ। ଗୋଟେ ଖବର କଟକ ଟାଙ୍ଗିନୁ। ଟାଙ୍ଗି ସ୍ଥିତ କୋଭିଡ ହସ୍ପିଟାଲରେ କରୋନା ରୋଗୀମାନେ ଉନ୍ମତ୍ତ କାଣ୍ଡ କରିଛନ୍। ସୂଚନା ଅନୁସାରେ ଡ୍ରିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ରୋଗୀମାନେ ଦିଆଯାଉଥିବା ଖାନା ନାଇଁ ଖାଇକରି ଫିଙ୍କିଦେଲେ। ରୋଗୀମାନଙ୍କର ଅଭିଯୋଗ ଯେ ହସ୍ପିଟାଲର ବାତାବରଣ ଅପରିଷ୍କାର ଅଛେ ଆଉ ଖାନା ଭିଲ୍ ନିମ୍ନ ପ୍ରକାରର ଦିଆଯାଉଛେ, ସେଥିର୍ ଲାଗି ଆମେ ହେନ୍ତା କାଣ୍ଡ କରିଛୁଁ। ଅନ୍ୟ ଆଡ଼େ ସ୍ଥାନୀୟ ଭିଡ଼ିଓ ଅନୁସାରେ ଗୁଟଖା ଆଉ ନିଶାଦ୍ରବ୍ୟ ବ୍ୟବହାର କରୁଥିବାର ଯୋଗୁଁ ତାଙ୍କର ବିରୋଧ କରାଯାଇଥିଲା, ସେଥିର୍ଲାଗି ସେମାନେ ସେନ୍ତା କାଣ୍ଡ କଲେ। ତ ପ୍ରଶ୍ନ ଉଠୁଛେ ଯେ ଗୁଟଖା ଆଉ ନିଶାଦ୍ରବ୍ୟ ସେନ୍କେ ପହଞ୍ଚିଲା କେନ୍ତା କରି, ତାର ଉପରେ ତଦନ୍ତ ଆବଶ୍ୟକ ରହିছে। ଧନ୍ୟବାଦ, ଜୁହାର।